ହାଇ ଗାଇସ୍, ମୁଁ କହୁଛି ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ଶାନ୍ତନୁ, ମୋ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ବେଶ ଆମେ ତ ୱାଚିଂ ଦ ମାଇ ବ୍ଲଗ୍। ମୁଁ ଏବେ ଆସିଥିଲି ରସୁଲଗଡ଼ ପେଟ୍ରୋଲ ପମ୍ପ। ଏବେ ବାପା ଆସିବେ, ତାଙ୍କ ଗାଡ଼ିରେ ତେଲ ପକେଇ ଯିବେ। ଦେଖିବା ଆଜି ଦିନଟା କରି। କାଲି ତ ରାପିଡ଼ୋ କରିଥିଲି, ରାପିଡ଼ୋରେ ବଢ଼ିଆ ବି ହେଇଥିଲା। ସେଇ 150-200 ଟଙ୍କା ବାଜିଯାଇଥିଲା, 3 ଦିନ ପରେ ବାଜିଥିଲା। ଆଜି ଦେଖିବା, ଆଜି ବର୍ଷା ନାହିଁ। ଆଜି ବି ସେଇ ଗାଧୁଆ ପାଧୁଆ ଡ୍ୟୁଟି ଯା, ଡ୍ୟୁଟିରୁ ଆସିକି ଦେଖିବା ଇଏ କରି। କାଲି ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଦେଖିବା ଆଗକୁ ଭିଡ଼ିଓ କରିବା, ଦେଖିବା। ଠିକ୍ ଅଛି।
ତ ୟାର, ସକାଳେ ମୁଁ ଆପଣଙ୍କୁ କହିଥିଲି ରାତିରେ ଯାହାହେଲେ ବି ରାଇଡ଼୍ରେ ଯିବି। ରାଇଡ଼୍ରେ ଆସିଛି, କିନ୍ତୁ ଆଜି ଗୋଟେ ବି ରାଇଡ଼୍ ମିଳିଲାନି। ଗାଡ଼ି ମୁଁ ସେଇଠି ଥୋଇ ଦେଇଛି, ବସିଛି ଏଠି ଚୁପଚାପ। ଯଦି ବାଜିଲା ଏଠୁ ବାହାରିବ, ନହେଲେ ନାହିଁ। ଏଇଟା ଆମର ବାଣୀବିହାର ଶହୀଦନଗର ପାଖରେ। ଖାଲି ୟାର, ମୋତେ ବିଲ୍ଡିଂଟା ନା ମସ୍ତ ଲାଗୁଛି, ନାଇସ୍ ବିଲ୍ଡିଂ।
ତ ମୁଁ ଏବେ ଅଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ସେଠି ମୋ ଗାଡ଼ି ଦେଖିପାରୁଥିବେ, ନାଲି କଲର୍ ପ୍ଲେଜରଟା। ତ ମୁଁ ବ୍ରହ୍ମପୁର ପାଇଁ ବାହାରୁଥିଲି, ଜଷ୍ଟ ଏଠି ଆସି ପହଞ୍ଚି ବର୍ଷା ଜୋରେ ପକାଇଦେଲା। ଆପଣ କ୍ୟାମେରାରେ ବି ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ନିଦ ବି ଲାଗିଲାଣି। ଭୋରୁ ଭୋରୁ ବସ୍ ଭାଇ ଶୋଇପାରିନି, ଆସିଛି। ମୋ ଗାଡ଼ି ଥୁଆ ହେଇଛି, ପ୍ଲେଜରଟା ଜୁମ୍ ବି କରୁଛି। ବର୍ଷା ଦେଖିପାରୁଥିବେ, ବହୁତ ଜୋରରେ ହେଉଛି ବସ୍। ତ ମୁଁ ଏବେ ଆସିଯାଇଛି ମୋ ବସ୍ ଭିତରକୁ। ହଁ, ତ ଆମେ ଏବେ ଯାଉଛେ ଭୁବନେଶ୍ୱରଠୁ ବ୍ରହ୍ମପୁର। ତ ମୁଁ ବହୁତ ସର୍ଟ ନୋଟିସ୍ରେ ମୋ ଟ୍ରେନିଂ ହେଇଗଲା, ତ ମୋତେ ରାତି ରାତିରେ ହିଁ ଯିବାକୁ ପଡ଼ୁଛି, ମାନେ ଭୋରୁ। ତ ବର୍ଷା ବି ପକାଉଥାଏ ଭାଇ, ଯିବାକୁ ଇଚ୍ଛା ହେଉଥାଏ, ଶୀତ ବି ହେଉଛି। ଲାଷ୍ଟ ଟାଇମ୍ରେ ବସ୍ଟା ମିଳିଲା। ବସ୍ ନାଁ ହେଉଛି ଦିଲଦାର ବସ୍। ବହୁତ ବଢ଼ିଆ ବସ୍ଟା ଥିଲା, କମ୍ଫର୍ଟେବୁଲ୍ ବି ଲାଗୁଛି ଆରାମସେ। ମୁଁ ଆପଣଙ୍କୁ ଆଉ ଯାଇକି ଆଗକୁ ଦେଖେଇବି ଆଗକୁ କେଉଁ ଜାଗା ପହଞ୍ଚିଲି। ମୁଁ ତ ଏମିତି ନାଁ ବି ଜାଣିନି। ଦେଖିପାରିଲି ତ ଭଲ। ତ ଏବେ ଆମେ ଦେଖିବା ନେକ୍ସଟ ଇଏ। ତ ଏଇ ଜାଗାଟା ହେଉଛି ଆମର, ମୁଁ କ୍ରସ୍ କରୁଥିଲି, ଏଇଟା କେଉଁ ଜାଗା କୁହନ୍ତି, ତ ଛାଡ଼ନ୍ତୁ ଜାଗା। ଏବେ ବସ୍ ଭିତରେ ଦେଖନ୍ତୁ, ବସ୍ ଭିତରେ ପୁରା ଫାଙ୍କା ଥିଲା। ଏଇ ଜାଗାଟା ଆମର ଜଷ୍ଟ ଜଟଣୀ ପାଖାପାଖି ଯେଉଁ ଓଭରବ୍ରିଜ୍ଟା, ହାଇୱେଟା ତିଆରି ହେଉଛି, ସେଇ ପାଖରେ। ତ ଆମେ ଏଇଟା ଦେଇକି ଏବେ ଯାଉଥିଲେ। ଠିକ୍ ଅଛି।
I Hope, ମୁଁ କରୁଛି ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ଆସିଛି ବ୍ରହ୍ମପୁର, ଆସିଥିଲି ଟ୍ରେନିଂରେ। ଏବେ ଆଇଛି ଗୋପାଳପୁର ସି ବିଚ୍ ବୁଲିବା ପାଇଁ। ମସ୍ତ ବି ଅଛି ଭାଇ। ଏଠି ଫେଷ୍ଟିଭାଲ୍ ବି ଅଛି 25 ତାରିଖ, ଆଜି 23। କାଲି ମୋ ଟ୍ରେନିଂ ସରିଯିବ, କାଲି ମୁଁ ପଳେଇବି। ତ ଏଠି ମୁଁ ରହିପାରିନି। ଯଦି ଯେଉଁ କୌଣସି ସାଙ୍ଗ ରହିଥିବ, ଭିଡ଼ିଓ କରିବି, ତାଙ୍କୁ କହିବି ପକାଇବା ପାଇଁ। ଓକେ, ଚାଲ ବୁଲିବା ଗୋପାଳପୁର ସି ବିଚ୍। ଆମ ସିନେମାଟିକ୍ ପକାଉଛି, ଏନ୍ଜୟ କରନ୍ତୁ ଭ୍ୟୁଜ୍। ଓକେ, ଦେଖ ୱେଟିଂ ଦ ଭ୍ୟୁ। ମୋ ସାଙ୍ଗଟା ଏବେ ଗାଡ଼ି ଚଲାଉଛି, ଏବେ ଯିବା ବୁଲିବା। ଆସେ ବର୍ମେନ୍। ଏ ଆମର ସୁଜୁକି ବାଲା, ଆମେ ହିଁ ସୁଜୁକି ଗାଡ଼ି ହିଁ ଜିନ୍ଦାବାଦ। ସାର୍, ସୁଜୁକି ଗାଡ଼ି ସବୁଆଡ଼େ ବୁଲିବ, କିଛି ଅସୁବିଧା ନାହିଁ। ଓକେ। ଏଇଠି ହିଁ ହେବ ତାଙ୍କର ଫେଷ୍ଟିଭାଲ୍। ଆମର ଆଉ ଗୋଟେ ସାଙ୍ଗ ଯାଇଛି ଜୟପୁର। ସବୁ ହୋଟେଲ ବି ଅଛି, ଆରାମସେ ଘର ନେଇକି ରହିପାରିବେ। ଏଠି ଗୋଟେ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ ବି ସାଇଡ଼୍ ଅଛି, ମସ୍ତ ହେଇଛି। ସତ୍ୟଭାମା INN କ'ଣ ଗୋଟେ ହେଇଥିବ। ହେଲା ଗୋପାଳପୁର ସି ବିଚ୍। ଏଠି ନୋ ପାର୍କିଂ ବି ଲେଖା ହେଇଛି, କିନ୍ତୁ ଆମ ଭାଇଟା ଏଠି ପାର୍କିଂ କରୁଛି।
ଏ ଭାଇ, ନୋ ପାର୍କିଂ। ଏଇଠି ରଖ, ଏଇଠି ରଖ।
ଟୋଟାଲ ଫାଷ୍ଟ ଫୁଡ଼ ଦୋକାନ ଲାଇନ୍ ଯାଅ।
ଓହ୍ଲେଇ ପଡ଼ୁଛି। ଏପଟେ ଆମର ଲାଇଟ୍ ହାଉସ୍ ବହୁତ ଲାଇଟ୍ ହାଉସ୍। ଗୋପାଳପୁର ସି ବିଚ୍ ଅଛି ଲାଇଟ୍ ହାଉସ୍। ଏଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ ଜାଗା। ଏପଟେ ଟୋଟାଲ ଏଠି କଣ୍ଢେଇ ଅଛି, ଗୋପାଳପୁର ଲେଖା ହେଇ। ଡାଇନୋସର ଦୁଇଟା ବି ଅଛନ୍ତି, ବଢ଼ିଆ ବଢ଼ିଆ ଦେଖାଯାଉଛି। ହଁ, ଆମେ ଏବେ ସିଡ଼ି ଓହ୍ଲାଉଛୁ, ଗୋପାଳପୁର ବିଚ୍କି ଯାଉଛେ। କାଲି ଫାଇନାଲ୍ ଏକ୍ଜାମ୍ ଭଳିଆ। ହଁ, ଅନ୍ଧାର ବହୁତ ଅଛି। ଖେଳନା ବି ବଢ଼ିଆ ବଢ଼ିଆ ପଡ଼ିଛି। ହଁ, ସେଠି ପିଲାମାନେ ଖେଳିବା ପାଇଁ ବି ଜାଗା ଅଛି। ହଁ, ଭିଉ ତ ମସ୍ତ ଅଛି। ଏଠି ଟୋଟାଲ ରେଡ଼ିମେଡ଼ ଦୋକାନ ସବୁ ପଡ଼ିଛି। ହଁ, ସମୁଦ୍ର ସାଉଣ୍ଡଟା ବି ଆପଣମାନଙ୍କୁ ଆସୁଥିବ, ମସ୍ତ ଲାଗୁଛି ନା? ସେଠି ସାୟଦ ଡଙ୍ଗା ଚାଲିଛି, ଲାଇଟିଂ ଅଛି। ସେଇଠି ଜୁମ୍ କଲେ ସମୁଦ୍ର ଭିତରେ ଡଙ୍ଗାର ଲାଇଟ୍ ଜଳେ। ଗୋଟେ ଯାଇଛି ବୋଧେ ଭିତରକୁ, ଲାଇଟ୍ ଅଛି। ସମୁଦ୍ର ଦେଖାଯାଉନି, ପୁରା କ୍ଲିୟର ଅଛି ମୋବାଇଲ। ଏଠି ମୋର ଦୁଇଟା ସାଙ୍ଗ ଠିଆ ହେଇଛନ୍ତି। ଏଠି ଆମ ଦୁଇଟା ସାଙ୍ଗ, ଏ ଫାଷ୍ଟ, ଏ ସେକେଣ୍ଡ। ପାଣି ବହୁତ ଜୋର ଅଛି। ହଁ, ଏବେ କମ୍ ଆସିଥିଲା, ଏତେ କମ୍ ହେଲା, ୟା ପରେ ବହୁତ ଜୋର ଆସିବ। ଏଇଟା ବୋଧେ ବହୁତ ଜୋର ଆସିବ। ଏଠି ଷ୍ଟଲ୍ ଏକା ଅଛି ଖାଇବା ପିଇବା ପାଇଁ। ଆମେ ଯାଉଛୁ ସିଆଡ଼େ, ସିଆଡ଼େ ଲାଇଟ୍ ଏକା ଦେଖାଯାଉଛି, ବୋଟ୍ ଫୋଟ୍ ବୋଧେ ଲାଗୁଛି, ଯାହା ଲାଗୁଛି। ତ ସି ବିଚ୍ରୁ ବାହାରକୁ ପଳେଇଲୁ, ଆପଣ ଏନ୍ଜୟ କରିଥିବେ ସି ବିଚ୍ର ଅଳ୍ପ କିଛି ଦୃଶ୍ୟ। ଆମେ ଏବେ ବାହାରିବା କିଛି ଖାଇକି ହୋଟେଲକୁ ପୁଣି, କାରଣ ବୋଧେ ଟାଇମ୍ ହେଇଗଲାଣି, 7:12 ଟାଇମ୍ ହେଇଗଲାଣି। ବାହାରିବା ଆମେ ହୋଟେଲ। ଓକେ, ଚାଲ, ଟାଇମ୍ ବି ହେଇଗଲାଣି, ହୋଟେଲ ବାହାରେ ଟିକେ ଯିବି, ଟିକେ ଦେଖିଦେବା, ତାପରେ ଖାଇ ପିଇକି ଶୋଇବା। ପୁଣି କାଲି ଏକ୍ଜାମ୍, ଏକ୍ଜାମ୍ ପରେ ଘରକୁ। ଏଟା ହେଲା ଗୋପାଳପୁର, I love ଗୋପାଳପୁର ଲେଖା ହେଇଛି ଏଠି। ମୁଁ ଗୋପାଳପୁର।